ଭାତ, ଫୁଲକୋବି ଆଳୁ ଭଜା, ଡାଲି, ଅଣ୍ଡା। ଅଣ୍ଡା ଦୁଇଟା ମୁଁ ଚକଟିବି, ଅଣ୍ଡା ଭର୍ତ୍ତା କରିବି। ଭର୍ତ୍ତା ଲଙ୍କା ପାଉଡ଼ର, ଲୁଣ, ଟିକେ ସୋରିଷ ତେଲ, ପିଆଜ। ଅଣ୍ଡାକୁ ସିଝେଇ ଦେଇଛି ପୁରା। ଗୁଡ଼୍ ଆଫ୍ଟରନୁନ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ରୋଷେଇ ପାଇଁ ସକାଳୁ ରୁଟି ଆଳୁ କଷା କରିଥିଲି ପୁଅର ଟିଫିନରେ, ଆଉ ସେଇଟା ମୁଁ ଖାଇ ଦେଇଥିଲି। ସକାଳୁ ବହୁତ କାମ ଥିଲା, ଟିକେ ଲୁଗାପଟା ସଫା କରିବା ମୋତେ ସେତିକି। ଏବେ ଦେହ ଭଲ ନାହିଁ ବୋଲି ସେତିକି ମୋତେ ବହୁତ କଷ୍ଟ ଲାଗୁଛି। ସଫା କରି ଶୁଖେଇଛି। ଆଉ ଗୋଟେ ବର୍ଷାଟା ଉଠେଇକି ରହିଛି, ପବନ ଦେଉଛି, ସେଥିରେ ଖରା ତ ହେଇନାହିଁ। ଛାତ ଉପରେ ପକେଇ ଦେଇ, କାରଣ ବର୍ଷା ହେବ ଯଦି ଯେତିକି ପାଣି ଗଡ଼ିଛି କପଡ଼ାରୁ ପୁଣି ପାଣି ହେଇଯିବ, ସେଇଥିପାଇଁ ମୁଁ କାମ। ଆଉ ଏବେ ରୋଷେଇ କରୁଛି, ଟିକେ ଲେଟ୍ ହେଲାଣି। ଆଉ ପୁଅକୁ ଅଣ୍ଡା ପାଇଁ ପଠେଇଛି 2ଟା ବେଳେ। ଯଦି ଅଣ୍ଡା ମିଳିବ ତାହେଲେ ସିଏ ଆଣିବ। ଯଦି ମୁଁ ତାକୁ ଅନେଇଛି, ସିଏ ଅଣ୍ଡା ଆଣିଲେ ରୋଷେଇ କରିବି। ଯଦି ଅଣ୍ଡା ନ ଆଣିବ ତାହେଲେ ଡାଲି କରିଦେବି ଆଉ ଫୁଲକୋବି ଆଳୁ ଭଜା କରିଦେବି। ସିମ୍ପଲ୍ ଦୁଇ ପୁଅ ତ କହିଲା ଖାଇବ ବୋଲି ଭଜା ଡାଲି, ଆଉ ନ ଖାଇଲେ ବି ରୁଟି ଖାଇଦେବ। ରୁଟି ଖାଇଦେବ ସିଏ, ଆଉ ରୁଟି ଭଜା ଲଗେଇ ଖାଇଦେବ, ଡାଲି ମସୁର ଡାଲିରେ ବି ଖାଇଦେବ ସେ ରୁଟି। ଆଉ ଭାତ ଖାଇଦେବି, ଆଳୁ ଚକଟା ଏରକମ କ'ଣ କରିକି। ଆଉ ଅଣ୍ଡା ଆଣିଲା, ଅଣ୍ଡା ତରକାରୀ କରିଦେବି ଆଉ ଭଜା କରିଦେବି ଆଉ ଗୋଟେ ଚକଟା ବନେଇଦେବି। ମୁଁ ଭାତ ବସେଇ ଦେଇଛି, ଏଠି ରୁଟି ରହିଛି, ଆହୁରି 3ଟା ରୁଟି। ଏଠି ଫୁଲକୋବି ରଖିଛି ବାହାର କରିକି। ଫୁଲକୋବି ଆଳୁ ତ କମ୍ପଲସରି ଭଜା ହେବ, ସେଥିପାଇଁ ରଖିଦେଇଛି ବାହାର କରିକି। ଆଉ କିନ୍ତୁ ଡାଲିଟା ଉପରେ କନଫ୍ୟୁଜ୍, ମାନେ ଅଣ୍ଡା ଆସିଲେ ଡାଲି ହେବନି, କ୍ୟାନସଲ୍ ହେବ, ନହେଲେ ଡାଲି ହେବ। ନା ପୁଅକୁ ପଠେଇଥିଲି ଅଣ୍ଡା ପାଇଁ, ସେ ନା ତାକୁ କହିନି ଜାନି ଅଣ୍ଡା ଆଣିବୁ, କହୁଛି ମୋତେ ବା 2ଟା ଶୁଭିଲା। ଦେଖ, 2ଟା ଅଣ୍ଡା ନେଇକି ଆଇଛି, ମୁଁ କ'ଣ କରିମି ୟାକୁ? 2ଟା ଅଣ୍ଡା ନେଇକି ଯାଇଛି, ଏତେ 1 କିଲୋମିଟର ଚାଲି ଚାଲିକି ଆସି 2ଟା ଅଣ୍ଡା ଆଣିଛି। ତୁ କହି ହେଉଛି କହିଲୁ ନା କ'ଣ ବା ମୋତେ 2ଟା ଅଣ୍ଡା, ମୁଁ ତାକୁ 2ଟା ଅଣ୍ଡା ପାଇଁ କହିଲି, ସେ ଯାଇଥିଲା ଆଣିଛି। ମୁଁ ଅନେଇଛି ଆସିନା ଅଣ୍ଡା ତରକାରୀ କରିଦେବି, ଫୁଲକୋବି ଆଳୁ ଭଜା କରିଦେବି, କଷା ଅଣ୍ଡା କଷା କରିଦେବି, ଡାଲି କରିମି, ଯାଉଛି ଭଜା ଭାଜିମି। 2ଟା ଅଣ୍ଡା, ସେ ନିଜେ 3ଟା ଅଣ୍ଡାର ଭୁଜି ଖାଇବ, କିନ୍ତୁ ଅଣ୍ଡା ଆଣିଛି 2ଟା। କ'ଣ ସେ କ'ଣ ଗୋଟେ କିଣିକି ନେଇକି ଆଇଛି କାଗଜ ଭଳିଆ, ତାକୁ ପାଟରେ ରଖିବ।
ମାଉଣ୍ଟେନ ବ୍ରିଜ ଏଟା।
ମାଉଣ୍ଟେନ ବ୍ରିଜ ହଉ ତ ପୁଲ ହଉ, ଅଣ୍ଡା 2ଟା ଆଣିଛୁ, ଏଟା ବ୍ରିଜଟାକୁ ଭଲସେ ଚିହ୍ନି ନେଇଛୁ। କି ହସ ଲୋ।
ଭିତରେ ମିନ୍ସ ମିନ୍ସ।
ଆମେ ସେ ପେଷ୍ଟ ପେଷ୍ଟ ଲାଗୁଥିବ ସେଟା। ତବା ତବା, ସାରା ମୁଡ୍ ଖରାପ କରିଦିଆ।
ଥଣ୍ଡା ପାଟି।
ହଉ, ଭାଗ୍ୟର ଡାଲି ଅଛି, ଡାଲି ଖାଇବି। ଫୁଲକୋବି ଆଳୁ ଭାଜିବି। ମୁଁ କଡ଼େଇରେ ତେଲ ଦେଇଦେଉଛି, ସୋରିଷ ତେଲ। ଟିକେ ତେଲରେ ଜିରା ଦେଇଦେବା, ପିଆଜ, ଫୁଲକୋବି, ଆଳୁ, ହଳଦୀ, ଲୁଣ, ଟମାଟୋ। ଆଳୁଟା ମିଠା ତ, ସେଥିପାଇଁ ମୁଁ ଟମାଟୋ ଦେଇଦେଲି, ଟିକେ ଜଷ୍ଟ ଅଳ୍ପ ଖଟା ଖଟା ଲାଗିବ। 5 ମିନିଟ୍ କଭର୍ କରି ରଖିଦେବି ସ୍ଲୋ। ଟମାଟୋ ସିଝିଗଲାଣି, ଏବେ କଭର୍ ବାହାର କରିଦେବା, ବେଶୀ ସିଝିବ। ଏବେ ଲଙ୍କା ପାଉଡ଼ର ପକାଇଦେବା। ଗ୍ୟାସ୍ ଫ୍ଲେମ୍କୁ ମୁଁ ହାଇ କରିଦେଇଛି। ହେଇଗଲା ଫୁଲକୋବି ଆଳୁ ଟମାଟୋ ଭଜା ହେଇଗଲା। ଏବେ ବାହାର କରିନେବି। ଦେଖନ୍ତୁ, କଢ଼େଇରେ ସେଇ ଭଜା ହେଇଥିବା ଫୁଲକୋବି କଢ଼େଇରେ ମୁଁ ଫୁଟଣ ଦେଇଦେବି, ତେଲ ଦେଇଦେଇଛି। ଫୁଟଣ ଦେଇଦେଇକି ପିଆଜ ଦେଇକି ଡାଲିଟା ବଘାରି ଦେବି, ସିଝେଇକି ରଖିଛି।
ପିଆଜ ଭାଜି ହେଇଗଲା, ଡାଲି ଦେଇଦେବି। ଡାଲି ହେଇଗଲା, ଗ୍ୟାସକୁ ବନ୍ଦ କରିଦେବି। ଡାଲି ତ ବଘାରି ଦେଲି ଆଉ ଛୁଙ୍କ ଦେଇକି। ଭୋକ ଲାଗିଲାଣି, 3ଟା ପାଖାପାଖି ହେଇଗଲାଣି ଆଜି ଖାଇବା। ଭାତ, ଫୁଲକୋବି ଆଳୁ ଭଜା, ଡାଲି, ଅଣ୍ଡା। ଅଣ୍ଡା ଦୁଇଟା ମୁଁ ଚକଟିବି, ଅଣ୍ଡା ଭର୍ତ୍ତା କରିବି। ଭର୍ତ୍ତା ଲଙ୍କା ପାଉଡ଼ର, ଲୁଣ, ଟିକେ ସୋରିଷ ତେଲ, ପିଆଜ। ଅଣ୍ଡାକୁ ସିଝେଇ ଦେଇଛି ପୁରା। ଅଣ୍ଡା, ଡାଲି, ଫୁଲକୋବି ଆଳୁ ଭଜା, ଭାତ। ଅଣ୍ଡାଟାକୁ ଚକଟିବା, ଗରମ ଅଛି। ଟିକେ ସୋରିଷ ତେଲ ପକାଇ ଦେଇଛି, କାରଣ ଅଣ୍ଡାଟା ଆଇଁଷିଆ ଲାଗିବ। କଞ୍ଚା ସୋରିଷ ତେଲ, ପିଆଜ ଛୋଟ ଛୋଟ କରି କାଟିଛି, ଆଉ ଲଙ୍କା ପାଉଡ଼ର ପକାଇଛି, କାରଣ କଞ୍ଚା ଲଙ୍କା ନାହିଁ, ପାଉଡ଼ର ବି ଭଲ, ଲୁଣ ଏମିତି। ଏଇଟା ମୋ ବାପା ମୋତେ ଶିଖେଇଥିଲେ ଖାଇବା, ମୋତେ ଭଲ ଲାଗେ ଖାଇବା ପାଇଁ, ଟେଷ୍ଟି ଲାଗେ। ଫାଷ୍ଟ ଫାଷ୍ଟ ମୁଁ ନାକ ଟେକୁଥିଲି, ଘୃଣା କରୁଥିଲି, ତାପରେ ଖାଇଲି, ଭଲ ଲାଗିଲା, ବଢ଼ିଆ ଲାଗୁଛି ତ। ତାପରେ ଆଉ ଡାଲିଟାକୁ ପାଖକୁ ନେଇ ଆସିବା। ବାବା, ମସୁର ଡାଲି ଟେଷ୍ଟି ଟେଷ୍ଟି। ଧନ ଖାଉନାହିଁ, ଜାଣିପାରୁନାହିଁ ଟେଷ୍ଟ କିଛି। ଗରମ ଗରମ ସବୁ ଅଛି, ଭୋକ ବି ଲାଗିଲାଣି, ଗରମ ବି ଅଛି, କ'ଣ କରିବୁ? ଅଣ୍ଡା, ଫୁଲକୋବି ଆଳୁ ଭଜା,